ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମ ପାଖରେ ଆସି ପହଞ୍ଚିଛି ଏଫ୍ଏମ୍ ୟୁନିଭର୍ସିଟିର, ଯେଉଁଟାକି ପଲିଟିକାଲ୍ ସାଇନ୍ସର କୋର୍ ୱାନ୍ ପେପର, ଯେଉଁଟାକି ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର 2019ର ଯେଉଁ କ୍ୱେଶ୍ଚନ୍ ସବୁ ପହଞ୍ଚିଛି, ତ ଏ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଟାଇମ୍ ରହିବ ଆପଣଙ୍କର 3 ଆୱାର ରହିବ। ଦେନ୍ ଆପଣଙ୍କର ଫୁଲ୍ ମାର୍କସ୍ ରହିଛି 80 ମାର୍କସ୍। ଓକେ, ତ ଆପଣଙ୍କର 1 ମାର୍କର କ୍ୱେଶ୍ଚନ୍ ଯେଉଁଟାକି 12ଟା ଆସିବ। ତା ସହିତ ଆପଣଙ୍କର ଯେଉଁ 2 ମାର୍କର କ୍ୱେଶ୍ଚନ୍ଟା 8ଟା ଆସିବ। ଆଣ୍ଡ ଆପଣଙ୍କର ଯେଉଁ ରହିଛି 3 ମାର୍କର କ୍ୱେଶ୍ଚନ୍, 3 ମାର୍କର ବି 8ଟା ଆସିବ। ଆଣ୍ଡ ତା ସହିତ ଆପଣଙ୍କର 7 ମାର୍କର କ୍ୱେଶ୍ଚନ୍ 4ଟା ଆସିବ। ଓକେ, ତ ଆପଣଙ୍କ ଟୋଟାଲ୍ ହେଉଛି 80 ମାର୍କର, ଠିକ୍ ଅଛି। ତ ଫାଷ୍ଟ ଯେଉଁଟାକି ନମ୍ବର 1 କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ତ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଯେଉଁଟାକି ଡେସ୍ ପୂରଣ ଭାବରେ ଆସିବ, ଯେଉଁଟାକି 12ଟା ଆସିବ। ଓକେ, ତ ଏଇଭଳିଆ ଆସିବ, ଯେଉଁଟାକି ଏ ନମ୍ବରରେ ଦେଖିପାରୁଥିବେ, ଗ୍ରୀକ୍ ଶବ୍ଦ ଡେସ୍ରୁ ରାଜନୀତି ଶବ୍ଦଟି ଆସିଛି। ଓକେ, ତ ଏଇଟା ଆପଣମାନେ ନିଜେ ଆନ୍ସର୍ କାଢ଼ିକି ଲେଖିବେ। ମୁଁ ଆନ୍ସର୍ ଆପଣମାନଙ୍କୁ ଦେଉନାହିଁ, ଖାଲି ଆପଣଙ୍କୁ କ୍ୱେଶ୍ଚନ୍ ସବୁ ଦେଉଛି। ଓକେ, ଏଇ ପାଖାପାଖି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ବି ଏଥର ଏଇ ଭିତରୁ ହିଁ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆସିବ। ଓକେ, ତ ବି ନମ୍ବରରେ ଦେଖିପାରୁଥିବେ ନୈତିକତା, ଯେଉଁଟାକି ଆପଣଙ୍କର ନୈତିକତା ଏବଂ ରାଜନୀତି ପୁସ୍ତକର ଲେଖକ ଡେସ୍ କିଏ ଥିଲେ, ସେଇଟା ଆପଣମାନେ ଖୋଜିକି ଲେଖିବେ। ତା ସହିତ ସି ନମ୍ବରରେ ରାଜନୀତି ବିଜ୍ଞାନର ପ୍ରାଥମିକ ନା ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ଅଧ୍ୟୟନ ଡେସ୍ରୁ ହନି ହୋଇଥାଏ। ଓକେ, ଦେନ୍ ଡି ନମ୍ବର ଡେସ୍ ହେଉଛି ନାରୀ ମୁକ୍ତି ଅଧିକାର ସମ୍ପର୍କିତ ଏକ ଆନ୍ଦୋଳନ, ଠିକ୍ ଅଛି। ଦେନ୍ ଇ ନମ୍ବର ଡେସ୍ ମସିହାରେ ଭାରତରେ ବାଲ୍ୟ ବିବାହ ଅବରୋଧ ଆଇନ ପ୍ରଣୀତ ହେଲା। ତା ସହିତ ଆପଣମାନେ ଦେଖିପାରୁଥିବେ ଏଫ୍ରେ ଯେଉଁଟାକି ଡେସ୍ ସଂହିତା ଓ ସମୂହିତ ବିରୋଧ କରେ। ଦେନ୍ ଏମିତି ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ବହୁତ ସାରା ଆସିଛି। ଆପଣମାନେ ପଜ୍ କରିକି ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ସବୁଗୁଡ଼ା କହିପାରିବିନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ ଜେରେ ଅଛି ଯେଉଁଟାକି ଗଣତନ୍ତ୍ରକୁ ଅପ୍ରାସଙ୍ଗିକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ଡେସ୍ ଗଣତନ୍ତ୍ରକୁ ଅପ୍ରାସଙ୍ଗିକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ, ଠିକ୍ ଅଛି। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖନ୍ତୁ। ଏଇ କ୍ୱେଶ୍ଚନ୍ ଗୁଡ଼ା ଖାତାରେ ଲେଖି ରଖନ୍ତୁ ଏଣ୍ଡ ଆନ୍ସର୍ କାଢ଼ନ୍ତୁ। ଏ ଭିତରେ ଆପଣଙ୍କର ବହୁତ ସାରା ସେମିଷ୍ଟର ଏକ୍ଜାମ୍ରେ ଆସିବ, ଯେଉଁଟାକି ପଲିଟିକାଲ୍ ସାଇନ୍ସର ଅନର୍ସ ପେପରରେ, ଠିକ୍ ଅଛି। ଦେନ୍ ତାପରେ ଆଇ ନମ୍ବରରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ'ଣ ନା ଡେସ୍ ନାଗରିକର ଏକ ରାଜନୈତିକ ଅଧିକାର। ଡେସ୍ ନାଗରିକର ଏକ ରାଜନୈତିକ ଅଧିକାର। ତ ଏଇଟା ଆପଣମାନେ ଖୋଜିକି ଲେଖିବେ। ଓକେ, ତ 12ଟା ହିଁ ଆପଣଙ୍କର କ୍ୱେଶ୍ଚନ୍ ରହିବ, 1 ମାର୍କର 12ଟା କ୍ୱେଶ୍ଚନ୍। ତ 12ଟା ମଧ୍ୟରୁ 12ଟା ସାରା ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ ଯିବା 2 ମାର୍କର କ୍ୱେଶ୍ଚନ୍ ଆଡ଼କୁ। ତ ଆପଣମାନେ ଦେଖିପାରୁଥିବେ 2 ନମ୍ବର, ଯେଉଁଟାକି ନିମ୍ନୋକ୍ତ ଯେକୌଣସି 8ଟିର ଉତ୍ତର ଦୁଇ କିମ୍ବା 3 ବାକ୍ୟ ମଧ୍ୟରେ ଲେଖ। ଆପଣଙ୍କୁ 2 କିମ୍ବା 3 ବାକ୍ୟ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 2 ମାର୍କ ପାଇଁ ପର୍ କ୍ୱେଶ୍ଚନ୍। ଓକେ, ତ ଆପଣଙ୍କର ରାଜନୀତି କ'ଣ ଦେଖିପାରୁଥିବେ ଏରେ ବିରେ, ରାଜନୀତି ତତ୍ତ୍ୱ କ'ଣ, ସେର ଉଦାରବାଦ କ'ଣ। ତାପରେ 4 ନମ୍ବରରେ ଦେଖିପାରୁଥିବେ ଉଦ୍ବୃତ୍ତ ମୂଲ୍ୟ କ'ଣ। ସେମିତି ଆପଣଙ୍କର ଅଛି ଜିରେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ଦେନ୍ ତାପରେ ଅଛି ଆପଣଙ୍କର ପଦ୍ଧତି ଗଣତନ୍ତ୍ର କ'ଣ। ତ ଏମିତି ଆପଣଙ୍କର ଅଛି, ଦେଖିପାରୁଥିବେ। ସବୁ ଆପଣଙ୍କର ପଜ୍ କରିକି ଦେଖିବେ, ତ ହେଲେ ଯାଇକି ଆପଣମାନେ ଜାଣିପାରିବେ। ଆଉ ମୁଁ କହିବି ଯେଉଁଟାକି ଖାତାରେ ନୋଟ୍ କରି ରଖନ୍ତୁ ଆଣ୍ଡ ଆପଣ ଏସବୁର ନୋଟ୍ କଲେକ୍ସନ୍ କରନ୍ତୁ। ଏଇ ଭିତରୁ ହିଁ ଆପଣଙ୍କର ବହୁତ ସାରା ଆସିବ। ଓକେ, ଦେନ୍ ଯିବା 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 3 ନମ୍ବର ଦେଖିପାରୁଥିବେ, ନିମ୍ନୋକ୍ତ ଯେକୌଣସି 8ଟିର ଉତ୍ତର 75ଟି ଶବ୍ଦ ମଧ୍ୟରେ ଦିଅ। ତ ଆପଣଙ୍କର ଏଇଟା 3 ମାର୍କ ପାଇଁ, ଆପଣଙ୍କୁ 75ଟି ଶବ୍ଦ ମଧ୍ୟରେ ଆନ୍ସର୍ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯେମିତିକି ଅରାଜକତାବାଦର 6ଟି ନୀତି ଲେଖ। ଦେନ୍ ତର୍କସଙ୍ଗତ ବସ୍ତୁ ବାଦ କ'ଣ। ଦେନ୍ ସେମିତି ପ୍ରୟୋଗସିଦ୍ଧ ଦୃଷ୍ଟିଭଙ୍ଗ କ'ଣ। ଦେନ୍ ତାପରେ ଆପଣଙ୍କର ନାରୀବାଦର 4ଟି ସମାଲୋଚନା ଲେଖ। ଦେନ୍ ତାପରେ I number ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପ୍ରତିନିଧିତ୍ୱ 4ଟି ଶୁଣ ସଗୁଣ ଲେଖ, ଯେଉଁଟାକି ସୁଗୁଣ ଲେଖ, ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର ଏଇ ଭିତରୁ ହିଁ ଆସିବ। ତ ଏଗୁଡ଼ା ଆପଣଙ୍କର ପଢ଼ିକି ଧ୍ୟାନ ସେ ନୋଟ୍ କରିକି ପଢ଼ନ୍ତୁ, ଯେଉଁଟାକି ଆନ୍ସର୍ କାଢ଼ିକି ଆପଣମାନେ ପଢ଼ନ୍ତୁ। ତ ଏଗୁଡ଼ା ହିଁ ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଏଗୁଡ଼ା ହିଁ ପ୍ରତ୍ୟେକ ବର୍ଷ ଆସେ ସେମିଷ୍ଟର ଏକ୍ଜାମ୍ ଟାଇମ୍ରେ, ମୁଁ ଦେଖିଛି ଯାହା ବି। ତ ଏଇ ଭିତରୁ ହିଁ ଆପଣଙ୍କର ଏଥର ବି ଆସିବ। ଓକେ, ଦେନ୍ ଆଉ ଗୋଟେ ବାକି ରହିଥିଲା, ଯେଉଁଟାକି 4 ନମ୍ବରରେ ବିଚାର ଭିତ୍ତିକ ଗଣତନ୍ତ୍ର ସମାଲୋଚନା କର ଲେଖ। ଓକେ, ତ ଏଇଟା ଥିଲା ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍। ଦେନ୍ ଆସିଲା ଆପଣଙ୍କର ଯେଉଁଟାକି ଦେଖିପାରୁଥିବେ 7 ମାର୍କର କ୍ୱେଶ୍ଚନ୍, 7 ମାର୍କିଆ, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ କହିଲେ ଚଳିବ ଆପଣଙ୍କର। ତ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟାକି ଦେଖନ୍ତୁ କ'ଣ ଲେଖା ହେଇଛି, ନିମ୍ନୋକ୍ତ ଯେକୌଣସି 4ଟିର ଉତ୍ତର 75ଟି ଶବ୍ଦ ମଧ୍ୟରେ ଲେଖ। ତ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ହେଉଛି 75ଟା ଶବ୍ଦ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଟିକେ ମତଲବ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯେଉଁଟାକି 4 ମାର୍କ ପାଇଁ। ଓକେ, ତ ଫାଷ୍ଟ ଦେଖିପାରୁଥିବେ ମାର୍କ୍ସବାଦର ମୌଳିକ ନୀତି ଗୁଡ଼ିକ ଆଲୋଚନା କର। ସେହିଭଳିଆ ନାରୀବାଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପଦ୍ଧତି ଗଣତନ୍ତ୍ର କାମନା ଏହାର ମୁଖ୍ୟ। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଏ ବି ସି ଡି ଦେଇଛି, 4ଟା ଆପଣଙ୍କର ଦେଇଛି, ଚାରିଟା ନମ୍ବର ଦେଇଛି। ତ ତା ମଧ୍ୟରେ ଆପଣଙ୍କୁ ଅଥବା ଅର୍ ଦେଇଛି। ତା ଯଦି ଆପଣଙ୍କୁ ଏ ନମ୍ବର ନ ଆସେ, ତ ଆପଣମାନେ ଏଇଆ ବି ଲେଖିପାରିବେ। ବି ନମ୍ବର ନ ଆସିଲେ ଆପଣ ତା ସହିତ ଦେଖିପାରୁଥିବେ, ସେଇଟା ବି ଲେଖିପାରିବେ, ବୈଶିଷ୍ଟ୍ୟ ଆଲୋଚନା କର। ଆଉ ଯଦି ସି ନମ୍ବରଟା ନ ଆସେ, ଆପଣମାନେ ପଦ୍ଧତି ଗଣତନ୍ତ୍ର କାମନା, ଏହାର ମୁଖ୍ୟ ନୀତି ଗୁଡ଼ିକ ଆଲୋଚନା କର। ୱିଦିନ୍ ଆପଣଙ୍କୁ 75 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣଙ୍କୁ 4 ମାର୍କସ୍ ମିଳିବ, ନହେଲେ ଆପଣଙ୍କୁ କମ୍ ମିଳିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ପଲିଟିକାଲ୍ ସାଇନ୍ସର ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲେ ଚଳିବ। ଏଗୁଡ଼ା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ବହୁତ ପିଲା କମେଣ୍ଟ କରୁଥିଲେ ଯେ ସାର୍, ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଦିଅନ୍ତୁ। ତ ଏଗୁଡ଼ା ହେଉଛି ଆପଣଙ୍କର ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଗୁଡ଼ା ଆପଣମାନେ ପ୍ରପର୍ ସବୁଗୁଡ଼ା ଯଦି ଆପଣ ଠିକ୍ସେ ପଢ଼ି ଦେଇକି ମନେ ରଖିବେ, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଯେଉଁ ସେମିଷ୍ଟର ଏକ୍ଜାମିନେସନ୍ରେ ନିଶ୍ଚିତ ଭାବରେ ଭଲ କରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। Thank you.